କାଳବୈଶାଖୀ ନେଲା ଜୀବନ, ଭାଙ୍ଗି ପଡ଼ିଲା ଇଟା କାନ୍ଥ, କ୍ଷତିପୂରଣ ଦାବିରେ ରାସ୍ତାରୋକ। ବଲାଙ୍ଗୀର ଜିଲ୍ଲାରେ କାଳବୈଶାଖୀ ବର୍ଷା ଜଣେ ଗରିବ ପରିବାର ଉପରେ ଦୁଃଖର ପାହାଡ଼ ଭାଙ୍ଗିଦେଇଛି। ଭୁତିଆର ବାହାଲ ଗ୍ରାମର ଗୁରୁବାର ଭୋଇଙ୍କ ମୃତ୍ୟୁକୁ ନେଇ ଗାଁରେ ଶୋକର ଛାୟା ଖେଳିଯାଇଛି। ସୂଚନା ଅନୁସାରେ, ଗତ 13 ତାରିଖରେ ହୋଇଥିବା କାଳବୈଶାଖୀ ଝଡ଼ବର୍ଷା ସମୟରେ ତାଙ୍କ ଘରର ଇଟା କାନ୍ଥ ହଠାତ୍ ଭାଙ୍ଗି ପଡ଼ିଥିଲା। ଏହି ଦୁର୍ଘଟଣାରେ ଗୁରୁବାର ଭୋଇ ଗୁରୁତର ଆହତ ହୋଇଥିଲେ। ପରିବାର ଲୋକେ ତାଙ୍କୁ ତୁରନ୍ତ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ଉଚ୍ଚସ୍ତରୀୟ ଚିକିତ୍ସା ପାଇଁ ଅନ୍ୟତ୍ର ରେଫର କରାଯାଇଥିଲା। ହେଲେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଗତକାଲି ସନ୍ଧ୍ୟାରେ ମୃତଦେହ ଗାଁରେ ପହଞ୍ଚିବା ପରେ ପରିବାର ଲୋକେ କ୍ଷତିପୂରଣ ଦାବିରେ ଭୁତିଆର ବାହାଲ ଟିକ୍ରାପଡ଼ା ରାସ୍ତାରେ ମୃତଦେହ ରଖି ରାସ୍ତାରୋକ କରିଥିଲେ। ପ୍ରାୟ 2 ଘଣ୍ଟା ଧରି ଅବରୋଧ ଚାଲିଥିବାରୁ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଥିଲା। ପରେ ବଲାଙ୍ଗୀର ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ପରିବାର ଲୋକଙ୍କ ସହ ଆଲୋଚନା କରିଥିଲେ। ରେଡ୍କ୍ରସ୍ ପାଣ୍ଠିରୁ 20,000 ଟଙ୍କା ତୁରନ୍ତ ସହାୟତା ପ୍ରଦାନ କରାଯିବା ପରେ ପରିବାର ଲୋକେ ରାସ୍ତାରୋକ ହଟାଇଥିଲେ।
ଆମ ଗାଁ ବାତ୍ୟା ହେଲା। ବାତ୍ୟା ଆସିଲା ଏନ୍ତା ଗୁରୁବାର ବହି ମାନେ ଘର ପଡ଼ିଗଲା। ଘର ପଡ଼ିଗଲା ଏନ୍ତା ସେ ଡେଥ୍ ହେଇଗଲା। ମାନେ ତାକେ ନେଲୁ ଆମେ ବଲାଙ୍ଗୀର ନେଲୁ, ବଲାଙ୍ଗୀରରୁ ବୁର୍ଲା ନେଲୁ, ବୁର୍ଲାରୁ ରାୟପୁର ନେଲୁ, ରାୟପୁରରେ ଡେଥ୍ ହେଇଗଲେ।